ସକାଳ ହେଲା ମାନେ ସମସ୍ତଙ୍କର ଚିନ୍ତା ଲାଗେ ଆଜି ଜଳଖିଆରେ କ'ଣ ବନେଇବା। ଏ ରେସିପିଟି ଦେଖନ୍ତୁ। ଯଦି ଆପଣମାନେ ରୁଟି, ପରଟା, ପିଠା ଖାଇ ଖାଇ ବୋର୍ ହେଇଗଲେଣି, ଅଟାରେ ଏମିତି ଏକ ଜଳଖିଆ ବନାନ୍ତୁ ଯେମିତିକି ସମସ୍ତେ ଖାଇକି ଖୁସି ହେବେ। ପିଲାଙ୍କ ଟିଫିନରେ ଯଦି ଆପଣମାନେ ପାସ୍ତା, ଚାଉମିନ, ମ୍ୟାଗି ଦେଉଛନ୍ତି, ତାହେଲେ ଏ ଜଳଖିଆଟି ବନେଇକି ଦିଅନ୍ତୁ, ଖୁସିରେ ଖାଇବେ। ଅଟାରେ ତିଆରି ଜଳଖିଆ ହେଲ୍ଦି ମଧ୍ୟ ରହିବ। କେତେ ସଫ୍ଟ ବନିଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ କମ୍ ସମୟରେ ମଧ୍ୟ ଆପଣମାନେ ରେଡି କରିନେବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଅଟାରେ ତିଆରି ଜଳଖିଆଟି ଯେହେତୁ ବନେଇବା, ଅଟା ଚକଡ଼ିବା, ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ଗୋଟେ ବଡ଼ ବାଉଲ୍ ଦେହରେ ଅଟା ଦେଇଦେଇଛି। ମେଜରିଂ କପ୍ରେ ଗୋଟେ କପ୍ ନେଇଛି ଆଉ 1/4 କପ୍ ମୁଁ ଏଇଠି ଅଟା ଦେଇଦେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଅଟାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେତିକି ଜଳଖିଆ ବନେଇବେ ସେଇ ଅନୁଯାୟୀ ଅଟା ଚକଡ଼ିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟେ ଚାମଚ ଆପଣମାନେ ରିଫାଇନ୍ ତେଲ ଦେଇଦେବେ। ରିଫାଇନ୍ ତେଲ ଦେଇଦେଲେ ଯେତେବେଳେ ବଏଲ୍ କରିବା ପୁରା ସଫ୍ଟ ରହିବ, ଖାଇବା ପାଇଁ ଜଳଖିଆଟି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବଢ଼ିଆ ଭାବରେ ମିଶି ଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଡ଼ି ନେବା। ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରେ ପାଣି ଦେଇକି ଚକଡ଼ିବେନି, କାରଣ ଆମେ ଟାଇଟ୍ do ବନେଇବା, ସଫ୍ଟ do ରଖିବେନି। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଏଠାରେ ଚକଡ଼ିକି ନେଇଯାଇଛି। ଏହାକୁ କଭର କରିକି 5 ମିନିଟ୍ ରଖିନେବା। ଯଦି ଆପଣମାନେ ରାତିରେ ରୁଟି ବନାଉଛନ୍ତି, ଅଟା କିଛି ବଞ୍ଚି ଯାଇଛି, ତାହେଲେ ସକାଳେ ମଧ୍ୟ ଏ ଜଳଖିଆ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। 5 ମିନିଟ୍ ପରେ ଆଉଥରେ ଆପଣମାନେ ଅଟାର ଡୋକୁ ଭଲ ଭାବରେ ଟିକେ ଚକଡ଼ି ନେବେ। ଚକଡ଼ିକି ଏଭଳି ଭାବରେ ବଲ୍ ବନେଇ ନେବେ। ଯେମିତି ଆପଣମାନେ ରୁଟି ପାଇଁ ଗୁଳା ବନାନ୍ତି, ସେଇଭଳି ଭାବରେ ଅଟାର ଗୁଳା ବନେଇକି ହାତରେ ଏଭଳି ଭାବରେ ଗୋଲ କରିକି ଅଟା ଛିଞ୍ଚିକି ଆପଣମାନେ ଯେମିତି ରୁଟି ବେଲନ୍ତି ନା, ସେଇଭଳି ଭାବରେ ଆପଣମାନେ ବେଲି ନେବେ, ଗୋଲ କରିକି ବେଲି ନେବେ। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ରଖିବେନି। ଏଭଳି ଭାବରେ ବେଲିକି ଚାରିପାଖ ପିଜା କଟର ହଉ କିମ୍ବା ଛୁରୀ ସାହାଯ୍ୟରେ କାଟି ନେବେ। ଏହାକୁ ମଧ୍ୟ ଆପଣମାନେ ପଛରେ ବ୍ୟବହାର କରିବେ। ଦେଖନ୍ତୁ, ଏଇଭଳି ଭାବରେ ମଝିରୁ ମଧ୍ୟ କାଟି ନେବେ। ହାତକୁ ଲକ୍ଷ୍ୟ ରଖନ୍ତୁ, ଯେଉଁଭଳି ଭାବରେ ବନାଉଛି ସେମ୍ ପ୍ରୋସେସକୁ ଆପଣମାନେ ଫଲୋ କରିବେ, ପରଫେକ୍ଟ ଭାବରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ନେଇକି ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ଗୋଟେ ଡିଜାଇନ ଦେବି। ଦୁଇ କୋଣକୁ ପ୍ରଥମେ ଆପଣମାନେ ହାଲକା ହାଲକା ପ୍ରେସ୍ କରିକି ଲଗେଇ ନେବେ। ଆର ଦୁଇ କୋଣକୁ ମଧ୍ୟ ଏଇଭଳି ଭାବରେ ହାଲକା ପ୍ରେସ୍ କରିକି ଜଏଣ୍ଟ କରିନେବେ। ଦେଖନ୍ତୁ, ବଢ଼ିଆ ଡିଜାଇନ ଦେଖାଯାଉଛି। ଗୋଟେ ଆମର ବିଲକୁଲ ରେଡି ହେଇଗଲା। ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ବନେଇକି ଦେଖାଉଛି। ବେଶୀ ମୋଟା ରଖିବେନି କିମ୍ବା ବେଶୀ ପତଳା କରିବେନି। ଯେତେବେଳେ ଆମେ ଏହାକୁ ସିଝେଇବା, ଆହୁରି ଫୁଲିକି ବଡ଼ ବଡ଼ ସାଇଜ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ରେଡି ହେଇଗଲା। ଏଇଭଳି ଭାବରେ ଆପଣମାନେ ସବୁ ଗୁଡ଼ିକୁ ବନେଇ ନେବେ। ବନେଇବା ବହୁତ ସହଜ, କେବଳ ଦୁଇଟାଙ୍କ କୋଣକୁ ଜଏଣ୍ଟ କରିବେ, ବାସ୍ ବଢ଼ିଆ ଡିଜାଇନ ହେଇଯିବ। ପିଲାମାନେ ବି ଦେଖିକି ଖୁସିରେ ଖାଇବେ, କେହି ବି ଜାଣିପାରିବେନି ଏଇଟା ଘର ତିଆରି ପାସ୍ତା ବୋଲି। ଦେଖିପାରୁଥିବେ, ସବୁଗୁଡ଼ିକ ମୁଁ ଏଠାରେ ବନେଇକି ନେଇଯାଇଛି। ଏହାକୁ ଏବେ ଆମେ ସିଝେଇବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। 1.5 ଗ୍ଲାସ୍ ପାଣି ମୁଁ ଏଠାରେ ଗରମ କରିକି ନେଇଯାଇଛି। ପାଣି ବଢ଼ିଆ ଭାବରେ ଫୁଟୁଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟେ ଚାମଚ ଆପଣମାନେ ରିଫାଇନ୍ ତେଲ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ ଅଟାରେ ତିଆରି ପାସ୍ତା ଗୁଡ଼ିକୁ ଦେଇଦେବେ। ସବୁଗୁଡ଼ିକ ଦେଇସାରିଲା ପରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଏହାକୁ ଟିକେ ଆମେ ଗୋଳେଇ ନେବା। ପାଣି ଫୁଟିଲେ ଆପଣମାନେ ଅଟାରେ ତିଆରି ପାସ୍ତା ଗୁଡ଼ିକୁ ଦେଇକି ଏହାକୁ ସିଝେଇବା ପାଇଁ ଛାଡ଼ି ନେବେ। ସିଝେଇବା ପାଇଁ ତ ଟିକେ ଟାଇମ୍ ଲାଗିବ, 5ରୁ 6 ମିନିଟ୍ ଆପଣମାନେ ଏହାକୁ ସିଝେଇ ନେବେ। ଏବେ ଚାଲନ୍ତୁ ଆଉ କ'ଣ କ'ଣ ସାମଗ୍ରୀ ମୁଁ ଏଠାରେ କାଟିକି ନେଇଛି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ମୁଁ ଏଇଠି ଟମାଟର କାଟିକି ନେଇଯାଇଛି, ପିଆଜ ପତ୍ରକୁ ମଧ୍ୟ କାଟିକି ନେଇଯାଇଛି, ରସୁଣକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଏହା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବରେ କାଟିକି ନେଇଯାଇଛି। ଦୁଇ ପ୍ରକାର ମସଲା ରଖିଛି, ପାସ୍ତା ମସଲା ନେଇଛି, ମ୍ୟାଗି ମସଲା ନେଇଛି। ଆପଣଙ୍କ ପାଖରେ ଯାହା ବି ଗୋଟେ ବି ମସଲା ଅଛି ଆପଣମାନେ ବ୍ୟବହାର କରିପାରିବେ।
ଧନିଆ ପତ୍ର, କ୍ୟାପ୍ସିକମ୍ ନେଇଛି, ଏହା ସହିତ କଞ୍ଚା ଲଙ୍କା ମଧ୍ୟ ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିନେଇଛି। ଏବେ ଚାଲନ୍ତୁ ଦେଖିନେବା। 5ରୁ 6 ମିନିଟ୍ ଅଲରେଡ଼ି ହେଇଯାଇଛି। ଦେଖିପାରୁଥିବେ ଅଟାରେ ତିଆରି ପାସ୍ତା ଗୁଡ଼ିକ ଉପରକୁ ଉଠି ଆସିଛି। ଭଲ ଭାବରେ ଭାସିଲେ ଆପଣମାନେ ଜାଣିବେ ଯେ ବଢ଼ିଆ ଭାବରେ ସିଝି ଯାଇଛି। ପାଣିରୁ ଛାଣିକି ଏହାକୁ ଆପଣମାନେ ଗୋଟେ ପ୍ଲେଟ୍ ଦେହରେ ରଖିନେବେ। ଦେଖିଲେ ଲାଗୁଛି ନା ବିଲକୁଲ ପାସ୍ତା ଭଳି? ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କରିବେ। ଆଉ ଯେଉଁ ପାଣିରେ ଆମେ ସିଝେଇଥିଲେ ନା, ସେ ପାଣିକି ଜମା ବି ଆପଣମାନେ ଫୋପାଡ଼ିବେନି। ପାସ୍ତା ବନେଇଲା ବେଳେ ଏଇ ପାଣିକି ମଧ୍ୟ ଆମେ ବ୍ୟବହାର କରିବା, ସେଥିପାଇଁ ଏହାକୁ ସାଇଡ଼ରେ ରଖିନେବେ। ଏଇଠି ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଏଇଠି ପ୍ଲେଟ୍ରେ ରଖିନେଇଛି। ଏହାକୁ ଆପଣମାନେ ଟିକେ ଫ୍ୟାନ୍ ତଳେ ରଖିନେବେ, ଭଲ ଭାବରେ ଥଣ୍ଡା ହେଇଯିବ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ତେଲ 2 ଚାମଚ ଦେଇଦେବା। ଆପଣମାନେ ଚାହିଁଲେ 1 ଚାମଚ ତେଲରେ ମଧ୍ୟ ଏ ରେସିପିଟି ବନେଇ ପାରିବେ। ମୁଁ ଏଇଠି 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ହାଫ୍ ଚାମଚ ଜିରା ଦେଇଦେବା। ଗୋଟା ଜିରା ହାଫ୍ ଚାମଚ ଦେଇଦେବେ। କାଟିକି ରଖିଥିବା ରସୁଣକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତେଲରେ ଟିକେ ଭାଜି ନେବେ। ରସୁଣ ଜିରା ଭଲ ଭାବରେ ଭାଜି ହେଇଗଲା ପରେ ଆପଣମାନେ କାଟିକି ରଖିଥିବା ପିଆଜ ଦେଇଦେବେ। ଯଦି ଆପଣଙ୍କ ପାଖରେ ପିଆଜ ପତ୍ର ନାହିଁ, ତାହେଲେ ଆପଣମାନେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେଇଦେବେ, ଭଲ ଲାଗିବ ଜଳଖିଆଟି ଖାଇବା ପାଇଁ। ପିଆଜକୁ ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା ଆବଶ୍ୟକ ନାହିଁ। ବାଦାମୀ କଲର୍ ହେଇଗଲା ପରେ ଆପଣମାନେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବେ। ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ଛୋଟ ପିଲା ଯଦି କଞ୍ଚା ଲଙ୍କା ଖାଉନାହାନ୍ତି, ତାହେଲେ ଆପଣମାନେ କଞ୍ଚା ଲଙ୍କାକୁ ସ୍କିପ୍ କରିନେବେ। କଟା ଟମାଟର ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବେ। ଟମାଟର ଟିକେ ସଫ୍ଟ ହେବା ପାଇଁ ଛାଡ଼ିବା। ଏହାକୁ ଆପଣମାନେ ଏକାଠି କରିକି 1 ମିନିଟ୍ ପାଇଁ କଭର କରିନେବେ। ଦେଖନ୍ତୁ, ଟମାଟର ଆମର ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏହାକୁ ଭଲ ଭାବରେ ମିଶାଇ ନେବେ। ଦେଖିପାରୁଥିବେ, ଟମାଟର ପୁରା ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। କ୍ୟାପ୍ସିକମ୍ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏହାକୁ ମଧ୍ୟ ଟିକେ ଭାଜି ନେବା। ମସଲା ସହିତ କ୍ୟାପ୍ସିକମ୍ ବଢ଼ିଆ ଭାବରେ ଭାଜି ହେଇଗଲାଣି। 1 ମିନିଟ୍ ପାଖାପାଖି ଏହାକୁ ଆପଣମାନେ ଭାଜି ନେବେ। ପାସ୍ତା ମସଲା ରଖିଥିଲେ ତାକୁ ଦେଇଦେବା। ଗୋଟେ 5 ଟଙ୍କିଆ ପାଉଚ୍ ମୁଁ ଏଠାରେ ବ୍ୟବହାର କରିଛି। ଯେଉଁ ପାସ୍ତା ଆମେ ସିଝେଇଥିଲେ ପାଣିଟି ଥିଲା ତାକୁ ଆମେ ଦେଇଦେବା। ମୁଁ ଏଇଠି ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଅଟା ପାସ୍ତା ଆମେ ସିଝେଇଥିଲେ, ଯେଉଁ ପାଣିଟି ମୁଁ କହିଥିଲି ପଛରେ ବ୍ୟବହାର କରିବା, ସେଇ ପାଣି ହିଁ ଆପଣମାନେ ଏଇଠି ବ୍ୟବହାର କରିବେ। ଏହାକୁ 1 ମିନିଟ୍ ପାଇଁ ଟିକେ କଭର କରିନେବା। କ୍ୟାପ୍ସିକମ୍ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଫ୍ୟାନ୍ ତଳେ ମୁଁ ଅଟାରେ ତିଆରି ପାସ୍ତା ଗୁଡ଼ିକୁ ରଖିଥିଲି, ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି ଆଉ ଗୋଟା ଗୋଟା ମଧ୍ୟ ରହିଛି। ଗ୍ରେଭି ଦେହରେ ଅଟାରେ ତିଆରି ପାସ୍ତାକୁ ଦେଇଦେବା। ପିଆଜ ପତ୍ର ରଖିଥିଲେ ତାକୁ ଦେଇଦେବା। ଏହାକୁ ଧୀରେ ଧୀରେ ଆପଣମାନେ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଏହାକୁ ଟିକେ ଆପଣମାନେ ମିଶାଇ ନେବେ। ଅଟାରେ ତିଆରି ପାସ୍ତା ବି ଟିକେ ଭାଜି ହେଇଯିବ ମସଲା ସହିତ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ପାସ୍ତା ସିଝେଇଥିଲେ ଯେଉଁ ପାଣି ଥିଲା ସେଥିରୁ ଆପଣମାନେ ହାଫ୍ କପ୍ ଦେଇଦେବେ। ପାଣି ହାଫ୍ କପ୍ ଦେଇକି ଏହାକୁ ଆଉଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆପଣମାନେ କଭର କରିକି 2 ମିନିଟ୍ ଛାଡ଼ି ନେବେ। ଗ୍ରେଭି ସହିତ ଅଟା ତିଆରି ପାସ୍ତା ବଢ଼ିଆ ଭାବରେ ମିଶିଯିବ। ଦେଖିପାରୁଥିବେ, 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ବହୁତ ହି ଟେଷ୍ଟି ଲାଗିବ। ନିହାତି ଭାବରେ ଟ୍ରାଏ କରିବେ। ଗ୍ୟାସଟିକୁ ବନ୍ଦ କରିନେବା। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ବେଶୀ ଡ୍ରାଏ କରିବେନି। ଏଇ ଅବସ୍ଥାରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ଆହୁରି ଟେଷ୍ଟି ଲାଗିବା ପାଇଁ 2 ଚାମଚ ଆପଣମାନେ ଟମାଟୋ ସସ୍ ଦେଇଦେବେ। ଏହାକୁ ଆପଣମାନେ ଭଲ ଭାବରେ ମିଶାଇ ନେବେ। ଅଟାରେ ତିଆରି ଜଳଖିଆ ବିଲକୁଲ ଆମର ରେଡ଼ି ହେଇଗଲା।
ଗରମା ଗରମ ସର୍ଭ କରିବା। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମ୍ମି ଲାଗୁଛି, ଖାଇବା ପାଇଁ ସମସ୍ତେ ଭଲ ପାଇବେ, ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ପିଲାଙ୍କ ଟିଫିନରେ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇଭଳି ଭାବରେ ଅଟାରେ ତିଆରି ଟେଷ୍ଟି ଜଳଖିଆଟି ବନେଇକି ଦିଅନ୍ତୁ। ଟିଫିନ୍ ପୁରା ସଫା ହେଇକି ଆସିବ। କେତେ ସଫ୍ଟ ବନିଛି ଦେଖିକି ଜାଣିପାରୁଥିବେ। ବନେଇଲା ବେଳେ ଆପଣମାନେ ଟିକେ ଛୋଟ ଛୋଟ ସାଇଜ୍ ରଖିବେ, ଭଲ ଲାଗିବ। ରହିଲି, ନମସ୍କାର।